ଶୁଭ ସକାଳ ଶିଶୁ ଭାଇ ଭଉଣୀ। ଆସ ଆଜି ଆମେ ସଜୀବ ସୃଷ୍ଟି କିମ୍ବା ଜୀବଜଗତ ବିଷୟରେ ଜାଣିବା। ଜୀବଜଗତ କହିଲେ ଆମର ପଶୁ, ପକ୍ଷୀ, ମନୁଷ୍ୟ, ଗଛ, ଲତା ସମସ୍ତଙ୍କୁ ନେଇ ଆମ ଜୀବଜଗତ ଗଢ଼ା ହୋଇଛି। ଆଜି ଆମ ଜୀବଜଗତର ଲତା ଜାତୀୟ ଗଛ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଲାଉ ଗଛକୁ ଦେଖିବା। ଇଏ ମଧ୍ୟ ଲତା ଜାତୀୟ ଗଛ। ସେ କିପରି ବଂଶ ବିସ୍ତାର କରିଥାଏ ତାହା ଆଜି ଆମେ ଜାଣିବା। ଦେଖ, ଲତା ଜାତୀୟ ଗଛ, ଅନ୍ୟ ଗଛମାନେ ନିଜେ ଠିଆ ହୋଇକି ଉପରକୁ ଉଠିଥାନ୍ତି, କିନ୍ତୁ ଲତା ଜାତୀୟ ଗଛ ନିଜେ ଉପରକୁ ଉଠିପାରେ ନାହିଁ। ସେ ଅନ୍ୟର ସବୁବେଳେ ସାହାଯ୍ୟ ନେଇଥାଏ ଆଉ ତାକୁ ସାହାଯ୍ୟ କରିଥାଏ ତାର ଆକର୍ଷି। ଦେଖ, ଇଏ ହେଉଛି ଆକର୍ଷି, ଇଏ ହେଉଛି ଆକର୍ଷି। ଆକର୍ଷି କ'ଣ କରେ ନା ଅନ୍ୟ ଡାଳମାନଙ୍କୁ ଧରିଥାଏ କିମ୍ବା ରାଞ୍ଜ, ଆଉ ଏପରି ସେ ଆଗକୁ ବଢ଼ିଥାଏ। ଲତା ଜାତୀୟ ଗଛ ନିଜେ ଉପରକୁ ଉଠିପାରେ ନାହିଁ, ଅନ୍ୟର ସାହାଯ୍ୟ ନେଇ ସେ ସବୁବେଳେ ଉପରକୁ ଉଠିଥାଏ କିମ୍ବା ତାଙ୍କୁ ରାଞ୍ଜ ଦିଆଯାଇଥାଏ। ଦେଖ, ଏପରି ରାଞ୍ଜରେ ସେ ଉପରକୁ ଉଠିଥାଏ। ଆଉ ଗୋଟିଏ ଲତା ଜାତୀୟ ଗଛ ଦେଖିବା, ଶିମ୍ବ। ଦେଖ, ଏ ମଧ୍ୟ ଲତା ଜାତୀୟ ଗଛ। ଦେଖ, ଇଏ ମଧ୍ୟ ଲତା ଜାତୀୟ ଗଛ। ଇଏ ଦେଖ, ୟାକୁ ମଧ୍ୟ ରାଞ୍ଜ ଦିଆଯାଇଛି, ସେ ରାଞ୍ଜ ସାହାଯ୍ୟରେ ଉପରକୁ ଉଠିଛି। ଏହାର ଆକର୍ଷି ନଥାଏ। ଏଇ ଶିମ୍ବ ଗଛର ଯେମିତି ଲାଉ ଗଛର ଆକର୍ଷି ଅଛି, ଶିମ୍ବ ଗଛର ଆକର୍ଷି ନାହିଁ। ଆଉ ଗୋଟିଏ ଲତା ଜାତୀୟ ଗଛ ଦେଖିବା ଆସ, ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ ଇଏ ମଧ୍ୟ ଲତା ଜାତୀୟ ଗଛ। ଇଏ ମଧ୍ୟ ଉପରକୁ ଅନ୍ୟର ସାହାଯ୍ୟ ନେଇ ଉଠିଥାଏ। ୟାକୁ ମଧ୍ୟ ରାଞ୍ଜ ଦିଆଯାଏ। ଇଏ ହେଉଛି ଫୁଲ, ଇଏ ହେଉଛି ଝୁଡ଼ୁଙ୍ଗର ଫୁଲ, ଆଉ ଇଏ ହେଉଛି ଫଳ। ସେ ଫୁଲ ପ୍ରଥମେ ହୁଏ, ତାପରେ ଫଳ ହେଇଥାଏ। ଇଏ ହେଉଛି ଝୁଡ଼ୁଙ୍ଗ, ଇଏ ମଧ୍ୟ ଲତା ଜାତୀୟ ଗଛ। ଆଉ ଗୋଟିଏ ଲତା ଜାତୀୟ ଗଛ ଦେଖିବା। ଦେଖ, କଲରା, ଇଏ ମଧ୍ୟ ଲତା ଜାତୀୟ ଗଛ। ଏହାର ଫୁଲ ଆଉ ଫଳ ଏକା ସହିତ ହୋଇଥାଏ। ଇଏ ହେଉଛି ଫଳ। ଏହାର ମଧ୍ୟ ଆକର୍ଷି ଥାଏ। ଦେଖ,
ଅଲଗାଟା ଦଉଛୁ ନାଇଁ ଜାନେ କାଏ ତାମାନେ ଦେଖ।
ତାଙ୍କୁ ମଧ୍ୟ ରାଞ୍ଜ ଦିଆଯାଇଛି,
ଅଲଗାଟା ଦେଇଛୁ କାହାକୁ ଅଲଗାଟା ଦେଇଛୁ।
ସେ ଅନ୍ୟର ସାହାଯ୍ୟ ନେଇ ଉପରକୁ ଉଠିଥାଏ। ମଧ୍ୟ ଫୁଲ ଦେଖ, ଫୁଲ ଆଉ ଫଳ ଏକା ସହିତ ଅଛି। ଆଉ ଗୋଟିଏ ଦେଖିବା ଲତା ଜାତୀୟ ଗଛ, ଜହ୍ନି। ଇଏ ମଧ୍ୟ ଲତା ଜାତୀୟ ଗଛ। ୟାକୁ ମଧ୍ୟ ରାଞ୍ଜ ଦିଆଯାଇଥାଏ। ଇଏ ବି ଅନ୍ୟର ସାହାଯ୍ୟ ନେଇ ଉପରକୁ ଉଠିଥାଏ। ଇଏ ହେଲା ପୋଇ ଶାଗ। ଇଏ ମଧ୍ୟ ଲତା ଜାତୀୟ ଗଛ। ୟାକୁ ତରକାରୀ କରି ଖାଆନ୍ତି।
ୟାକୁ ମଧ୍ୟ ରାଞ୍ଜ ଦିଆଯାଇଥାଏ। ଲାଉ, ଇଏ ମଧ୍ୟ ଲତା ଜାତୀୟ ଗଛ। ଆଉ ଗୋଟିଏ ଲତା ଜାତୀୟ ଗଛ ଦେଖିବା। ଏ ହେଉଛି କାକୁଡ଼ି। ଇଏ ହେଉଛି କାକୁଡ଼ି। ଇଏ ହେଲା ତାର ଫୁଲ। ଇଏ ହେଲା ଫୁଲ। ଇଏ ହେଉଛି କାକୁଡ଼ି ଫଳ। ଇଏ ମଧ୍ୟ ଲତା ଜାତୀୟ ଗଛ। ଏହାର ମଧ୍ୟ ଆକର୍ଷି ଥାଏ। ୟାକୁ ମଧ୍ୟ ଇଏ ମଧ୍ୟ ରାଞ୍ଜ ଦିଆଯାଇଥାଏ। ଇଏ ଅନ୍ୟର ସାହାଯ୍ୟ ନେଇ ଉପରକୁ ଉଠିଥାଏ। ମାଖନ, ଆଉ ଗୋଟିଏ ଲତା ଜାତୀୟ ଗଛ ଦେଖିବା। ମାଖନ, ଇଏ ମଧ୍ୟ ଲତା ଜାତୀୟ ଗଛ ମାଖନ। ଇଏ ମଧ୍ୟ ଅନ୍ୟର ସାହାଯ୍ୟ ନେଇ ଉପରକୁ ଉଠିଥାଏ। ଏହା ମଧ୍ୟ ତାର ଆକର୍ଷି ତାକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏହା ହେଉଛି ମାଖନ ଫୁଲ। ଏପରି ଆମର ପରିବେଶରେ ଆଉ ବହୁତ ଲତା ଜାତୀୟ ଗଛ ଅଛି, ଯେପରି କଖାରୁ, ଡୁଣକା, କୁନ୍ଦୁରୁ, ପୋଟଳ, ଏପରି ବିଭିନ୍ନ ଲତା ଜାତୀୟ ଗଛ ଆମ ପରିବେଶରେ ଅଛି। ଅଭିଭାବକମାନଙ୍କୁ ଅନୁରୋଧ, ନିଜ ବାଡ଼ି ବଗିଚାରେ ଥିବା ଲତା ଜାତୀୟ ଗଛ ସହିତ ଶିଶୁମାନଙ୍କର ପରିଚୟ କରାଇବେ। ଧନ୍ୟବାଦ।